ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ଆଜି କ'ଣ ପୁଣି ପଢ଼ିବା ଆମର ଦ୍ୱିତୀୟ ଶ୍ରେଣୀର ଆମ ମାତୃଭାଷାର ଯୁକ୍ତାକ୍ଷର ପ୍ରୟୋଗ। ଆମେ ପଢ଼ୁଥିଲେ ପୃଷ୍ଠା 7ରେ ଅଛି ଆଉ ଭାଗ 4 ଅଛି। ଆମେ ପଢ଼ିବା ମାତୃଭାଷା ଓଡ଼ିଆରେ ବହୁତ ଯୁକ୍ତାକ୍ଷର ବି ଅଛି। ଆମେ ସେଗୁଡ଼ିକ ପଢ଼ିବା, ଲେଖିବା ଆଉ ତାର ପ୍ରୟୋଗ କେଉଁଠି କେଉଁଠି ଦରକାର ହେଉଛି ନିଶ୍ଚିତ ଜାଣିପାରିବା। ଯେହେତୁ ଆମେ ଶବ୍ଦ ଜାଣିଲେ ତାକୁ କେଉଁ ଜାଗାରେ ଆମେ ବ୍ୟବହାର କରିବା ସେ ବିଷୟରେ ବି ଆମେ ଜାଣିପାରିବା। ପ୍ରଥମେ ପଢ଼ିଲେ ଉ ହଳ ଯୁକ୍ତ କ ସମାନ ଉ କ କ, ଉ ହଳ ଯୁକ୍ତ ଖ, ଉ ଖ ଖ, ଉ ହଳ ଯୁକ୍ତ ଗ, ଉ ଗ ଗ, ଉ ହଳ ଯୁକ୍ତ ଘ, ଉ ଘ ଗ ବିଷୟରେ ପଢ଼ିଲେ। ତାପରେ ଆମେ ପଢ଼ିଥିଲେ ନିୟ ଚ ଚ, ନିୟ ଛ ଚ, ନିୟ ଚ ଚ, ନିୟ ଝ ଝ ବିଷୟରେ ପଢ଼ିଲେ। ତାପରେ ଣ ଟ ଠ, ଣ ଠ ଠ, ଣ ଡ ଡ, ଣ ଢ ଢ। ଆଜି ପଢ଼ିବା କ'ଣ? ନ ତନ୍ତ। ନ ତନ୍ତ ବିଷୟରେ ପଢ଼ିବା। ବୁଝିପାରିଲ? ସେମିତି ଆମେ କିଛି ଯୁକ୍ତାକ୍ଷର କରିବାକୁ ଆମେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ମିଶେଇଲେ ଗୋଟେ ଯୁକ୍ତାକ୍ଷର ଆମେ ପାଉଛେ। ବୁଝିପାରିଲେ? ସେଇଭଳିଆ ଆମର ଲେଖିବା ଆଜି କ'ଣ? ନ ଉପରେ ନ ଦନ୍ଦ, ନ ଥ, ନ ଦନ୍ଦ, ନ ଦନ୍ତ ବିଷୟରେ ଆଜି ପଢ଼ିବା। ହେଲା? ରେଡ଼ି? ବହି ଖାତା ବାହାର କର, ପେନସିଲ ରବର ବାହାର କର। ଆଉ ମୁଁ ଡାକୁଥିବି, ତମେ ଲେଖୁଥିବ। ତମେ ଏଗୁଡ଼ିକ ବି ପଢ଼ି ସାରିଛ, ତାକୁ ଆଉ ଥରେ ଆମେ ଟିକେ ମନେ ପକେଇଦେବା। ମନେ ପକେଇଲେ କ'ଣ ଆଗକୁ ଆଉ ଟିକେ ଆମକୁ ସହଜ ହବ ପାଠ ପଢ଼ିବାରେ। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଆରମ୍ଭ କରିବା ଆମର ମାତୃଭାଷା, ଆମ ମାତୃଭାଷା ଯୁକ୍ତାକ୍ଷର ପ୍ରୟୋଗ ପୃଷ୍ଠା 7ର ଭାଗ 4। ହେଲା? ପ୍ରଥମେ ପଢ଼ିବା କ'ଣ? ନ ହଳ ଯୁକ୍ତ ତ ସମାନ କ'ଣ ଲେଖାଯାଏ? ନ ହଳ ଯୁକ୍ତ ତ ସମାନ ନ ତ ତ। କେମିତି କୁହ, ଏଇଟା କେମିତି ଲେଖାଯିବ ଜାଣିଛ? ନ ତଳେ କ'ଣ ତ ଲେଖାଯାଏ? ନାହିଁ। ତ ପଳେଇ ଆସିଲା ମାନେ ନ ତଳେ ଗୋଟେ 2 ଦେଇଦେବ। ନ ତ ତ, ଏଟା କ'ଣ ହବ? ଅନ୍ତ। ଅନ୍ତ ପଡ଼ିବ। ହେଲା? ତାହେଲେ ୟା ଦେହରେ କ'ଣ ଅଛି? ତମର କିଛିଟା ଶବ୍ଦ ଲେଖିବା। ତମେ ସବୁଦିନ ସକାଳୁ ଉଠି କ'ଣ କରୁଛ? କ'ଣ ଅଛି ଏଗୁଡ଼ା? କ'ଣ କହନ୍ତି? ଦାନ୍ତ। ତାହେଲେ ଆମେ ଦାନ୍ତ ଆମର କେତୋଟି ଅଛି ଦେଖ। ବଡ଼ ଲୋକ ସର୍ବମୋଟ ଆମର 32ଟି ଦାନ୍ତ ଅଛି। ହେଲା? ତାପରେ କହିଲେ ବଡ଼ ଗଛରେ ଛୋଟ ଛୋଟ ଏମିତି ଲମ୍ବା ଲମ୍ବା ଫଳ ହେଇଥିବ ଆଉ ପାଟିକି ଭାରି ଖଟା ଲାଗେ, କ'ଣ ସେଇଟା? ତେନ୍ତୁଳି। ତେନ୍ତୁଳି, ତେନ୍ତୁଳି ପାଟି ଖଟା ଲାଗେ ନା? ଆଉ ତମେ ବେଶୀ ତମ ଦେହ ଫେହ ଖରାପ ହେଲେ କି ଅଧିକା ଖାଇଦେଲେ କି ପେଟ ଗଳମାଳ ହେଲେ ଏମିତି କ'ଣ ହୁଏ? ବାନ୍ତି। ବାନ୍ତି। ତାପରେ ତମେ କ'ଣ ଯୋଉ ଚୁପଚାପ ବସିକି କ'ଣ କରନ୍ତି? ଗୋଟେ ଗୋଟେ ତମେ ରାଗିଲେ ମାଡ଼, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଶାନ୍ତି, ଶାନ୍ତି। ତାପରେ ତମ ଋତୁ ଅନୁସାରେ ଯେମିତି ଜାଣିଛ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇଠି ଦିଟା ନନ୍ତ ଆସୁଛି। ଗୋଟେ ହଉଛି ହେମନ୍ତ, ବସନ୍ତ। ହେମନ୍ତ, ବସନ୍ତ। ହେମନ୍ତ, ବସନ୍ତ। ତାପରେ ହନୁମନ୍ତ। ହନୁମନ୍ତ କଣ କହନ୍ତି? ହନୁମନ୍ତ, ହନୁମନ୍ତ। ଆଉ ଗୋଟେ କଦଳୀ କି କଣ ଗୋଟେ କଣ କହନ୍ତି? କି କଦଳୀ ଜାଣିଛ? ବନ୍ତଳା କଦଳୀ। କଦଳୀର ନାଁ ଅଛି ବି ବନ୍ତଳ କଦଳୀ। ଯାହାର ପେଟ ପୁରା ବଡ ହେଇକି ଏମିତି ଏମିତି ହଲତୁ ହଲତୁ, ତାକୁ କଣ କହନ୍ତି? ଥନ୍ତଲା ପେଟ। ଥନ୍ତଲା ପେଟ, ଥନ୍ତଲା ପେଟ। ଆଉ ଗୋଟେ ହଉଛି, ଆଉ କଣ ଅଛି? ଯୋଉ ଦେଖିଛ ଆମର ମୂଷା ଫୁଷା ହେଇଗଲେ ଘରେ ସବୁ କଣ ରଖନ୍ତି? ଜନ୍ତା। ଜନ୍ତା ପକେଇକି କଣ କରନ୍ତି? ମୂଷା ଧରନ୍ତି। ହେଲା? ଦେଖିଲ, ନ ହଳ ଯୁକ୍ତ ସ ସମାନ ତ ସମାନ ନ ତ ତ, ନ ତଳେ 2 ଦେଇକି ତା ଭିତରେ ଜାଣିଲେ ଦାନ୍ତ, ତେନ୍ତୁଳି, ବାନ୍ତି, ଶାନ୍ତି, ହେମନ୍ତ, ବସନ୍ତ, ହନୁମନ୍ତ, ବନ୍ତଳ କଦଳୀ, ଥନ୍ତଲା ପେଟ, ଜନ୍ତା, ଆଉ କ'ଣ? ଦନ୍ତା ହାତୀ। ଦନ୍ତା ହାତୀ କହନ୍ତିନି, ଦାନ୍ତ ବାହାରୁଛନ୍ତି ସାଇଡରେ ଦେଖିଛ ହାତୀ ମାନଙ୍କରେ, ଦନ୍ତା ହାତୀ। ବୁଝିପାରିଲ? ତାପରେ ଏଇଭଳି ଆମେ କିଛିଟା ଶବ୍ଦ ପାଇଲେ। ଦେଖିଲ, ଦାନ୍ତ, ତେନ୍ତୁଳି, ବାନ୍ତି, ଶାନ୍ତି, ହେମନ୍ତ, ବସନ୍ତ, ହନୁମନ୍ତ, ବନ୍ତଳ କଦଳୀ, ଥନ୍ତଲା ପେଟ, ଜନ୍ତା, ଦନ୍ତା ହାତୀ। ଇଏ ବି ଗୋଟେ ଗୀତ ଅଛି, ଜାଣିଛ? ଲଗେଇକି, ଶୀତର ଶେଷେ ବସନ୍ତ ଆସେ, ଆମ୍ବ ଗଛରେ ବଉଳ ବାସେ। ହେଲା, ଶୀତର ଶେଷରେ, ଆମର ଶୀତ ପରେ ବସନ୍ତ ଋତୁ, ବସନ୍ତ ଆସେ। ଶୀତର ଶେଷେ ବସନ୍ତ ଆସେ, ଆମ୍ବ ଗଛରେ ବଉଳ ବାସେ। ସେଇ ସମୟରେ କ'ଣ ଅଛି? ଆମ ଆମ୍ବ ଗଛର ଫୁଲକୁ କ'ଣ କହନ୍ତି? ବଉଳ। ଆମ୍ବ ଗଛରେ ଫୁଲ ଫୁଟେ, ବୁଝିଲ? ଶୀତର ଶେଷେ ବସନ୍ତ ଆସେ, ଆମ୍ବ ଗଛରେ ବଉଳ ବାସେ। ବୁଝିପାରିଲ? ଗୀତଟି ମନେ ରହିଲା? ଶୀତର ଶେଷେ ବସନ୍ତ ଆସେ, ଶୀତ ଶେଷରେ ବସନ୍ତ ଆସେ, ଆଉ ଆମ୍ବ ଗଛରେ ବଉଳ ବାସେ। ଆମ୍ବ ଗଛରେ କ'ଣ? ବଉଳ ଗୁଡ଼ିକ ବାସେ। ତାହେଲେ ନ ଯୁକ୍ତ ତ ସମାନ ନ ତ, ଦାନ୍ତ, ତେନ୍ତୁଳି, ବାନ୍ତି, ଶାନ୍ତି, ହେମନ୍ତ, ବସନ୍ତ, ହନୁମନ୍ତ, ବନ୍ତଳ କଦଳୀ, ଥନ୍ତଲା ପେଟ, ଜନ୍ତା, ଦନ୍ତା ହାତୀ। ଦେଖିଲା, କେତେ ଗୁଡ଼ିକ ଆମେ ଶବ୍ଦକୁ ଜାଣିଲେ, ବୁଝିପାରିଲ? ଏବେ ପଢିବା ନ ଯୁକ୍ତ ତ ଗଲା, ନ ଯୁକ୍ତ ଥରେ ନ ଥ ତ। ପିଲାମାନେ ଲେଖିଲ, ପଢ ବି ଆଉ ଥରେ ଦେଖ। ଦାନ୍ତ, ତେନ୍ତୁଳି, ବାନ୍ତି, ଶାନ୍ତି, ହେମନ୍ତ, ବସନ୍ତ, ହନୁମନ୍ତ, ବନ୍ତଳ କଦଳୀ, ଥନ୍ତଲା ପେଟ, ଜନ୍ତା, ଦନ୍ତା ହାତୀ। ବୁଝିପାରିଲ ପିଲାମାନେ? ଏବେ ଆମେ ଜାଣିଲେ ନ ତ ବିଷୟରେ, ବୁଝିପାରିଲ? ଏବେ ଆସିବା ନ ହଳ ଯୁକ୍ତ ଥ। ନ ହଳ ଯୁକ୍ତ ଥ, ନ ଥ ଥ, ନ ତଳେ ଏଇଭଳିଆ ଛଅ ଏମିତି ଦିଆଯାଏ, ସେମିତି ଦବ। ଅନ୍ଥ, ଅନ୍ଥ। ନ ହଳ ଯୁକ୍ତ ଥ, ନ ଥ ଥ। ହେଲା, ୟା ଦେହରେ କ'ଣ ଶବ୍ଦ ସବୁ ଜାଣିଛ କହିଲ? କ'ଣ ଦେଖୁଛ? ଏଗୁଡ଼ା କ'ଣ କହନ୍ତି ସବୁ ଘରର? ଏଗୁଡ଼ା କ'ଣ କହନ୍ତି? ହଁ, କୁହ ତମେ। କ'ଣ ସାଇଡରେ ସବୁ ଏମିତି ଘର ହେଇକି ଦିଆ ଛାତ? ହଁ, କାନ୍ଥ, କାନ୍ଥ। ତାପରେ ତମେ ଶୀତ ଦିନ ଦେଖିଛ କ'ଣ ଘୋଡେଇକି ସବୁ ଗାଁ ମାନଙ୍କରେ ଘୋଡେଇକି ଶୁଅନ୍ତି ଘର? କ'ଣ କହିଲ? କମଳ। କମଳ ନୁହଁ, ଆଉ ଗୋଟେ ଭଲ ଜିନିଷ ପୁରୁଣା କାଳିଆ କଥା କହନ୍ତି କ'ଣ? କନ୍ଥା। କନ୍ଥା ଘୋଡି ହୁଅନ୍ତି। ତାପରେ ସନ୍ଥ, ଯେ ସାଧୁ ସନ୍ଥ ଯୋଉ କହନ୍ତି ସନ୍ଥ। ଦେଖିଛ ସବୁ ଗାଁ ମାନଙ୍କରେ ଏମିତି ଯୋଉ ଚରକି ଏମିତି ବୁଲେଇ ବୁଲେଇକି ମନ୍ଥି ମନ୍ଥିକି କ'ଣ କରନ୍ତି? ଲହୁଣୀ ବାହାର କରିକି ଘିଅ କରନ୍ତି। ତା ସେଇଟାକୁ ଯୋଉ କରିବାକୁ କ'ଣ କହନ୍ତି? ମନ୍ଥନ, ମନ୍ଥନ। ଆଉ ଯୋଉଟା ଏମିତି ଆମେ ଫୁଲ ସବୁ କରନ୍ତିନି, ତା କ'ଣ ଅଛି? ଫୁଲ ଆର ଗୁନ୍ଥା ହଉଛି, ଗୁନ୍ଥା, ଗୁନ୍ଥା। ଫୁଲ ସବୁ ମେଞ୍ଚେ ମେଞ୍ଚେ ଫୁଲ କ'ଣ କହନ୍ତି? ପେନ୍ଥା। ତାପରେ ମନ୍ଥର, ମନ୍ଥର ମାନେ ଧୀରେ ଧୀରେ ମନ୍ଥର। ତାପରେ ପାନ୍ଥଶାଳା, ପାନ୍ଥଶାଳା। ସାଧୁ ସନ୍ଥ, ସାଧୁ ସନ୍ଥ। ମନ୍ଥର ଗତି, ଧୀର ଧୀରେ ଯିବାକୁ କଣ କହନ୍ତି? ମନ୍ଥର ଗତି। ତାପରେ ଅଙ୍ଗୁର ପେନ୍ଥା। ଅଙ୍ଗୁର ସବୁ ପେନ୍ଥା ପେନ୍ଥା ହେଇକି ଆସେ ନା, ଦେଖିଛ? ଗୋଟେ ଡାଳରେ ଏମିତି ଲମ୍ବା ଲମ୍ବା ହେଇକି ସବୁ ଥିବ, ଅଙ୍ଗୁର ପେନ୍ଥା। ବୁଝିପାରିଲ ପିଲାମାନେ? କିଛି ଦେଖିଲ ୱାର୍ଡ କେମିତି ଦେଖିଲେ? କାନ୍ଥ, କନ୍ଥା, ସନ୍ଥ, ମନ୍ଥନ, ଗୁନ୍ଥା, ପେନ୍ଥା, ମନ୍ଥର, ପାନ୍ଥଶାଳା, ସାଧୁସନ୍ଥ, ମନ୍ଥର ଗତି, ଅଙ୍ଗୁର ପେନ୍ଥା। ବୁଝିପାରିଲ ପିଲାମାନେ? କେମିତି ତମେ ଏଥିରୁ ଆମେ ଜାଣିଲେ କିଛିଟା ଶବ୍ଦ। ନ ହଣ ଯୁକ୍ତ ଥ ସମାନ ନ ଗ୍ରନ୍ଥରେ ଆମେ କିଛିଟା ଶବ୍ଦ ଜାଣିଲେ। କେମିତି? କାନ୍ଥ, କନ୍ଥା, ସନ୍ଥ, ମନ୍ଥନ, ଗୁନ୍ଥା, ପେନ୍ଥା, ମନ୍ଥର, ପାନ୍ଥଶାଳା, ସାଧୁସନ୍ଥ, ମନ୍ଥର ଗତି, ଅଙ୍ଗୁର ପେନ୍ଥା। ବୁଝିପାରିଲ? ୟା ଭିତରେ ଗୋଟେ ଗୀତ ଅଛି, କହୁଛ। ଦଧି ମନ୍ଥୁଥିଲେ ଯଶୋଦା ରାଣୀ, କାହ୍ନା ଖାଉଥିଲେ ସରଲବଣୀ। ଦଧି ମନ୍ଥୁଥିଲେ ଯଶୋଦା ରାଣୀ, କାହ୍ନା ଖାଉଥିଲେ ସରଲବଣୀ। ଦହିକି ଏମିତି ଆମର ବୁଲେଇ ବୁଲେଇକି ଲହୁଣୀ ବାହାର କରନ୍ତି, ସେଟା କିଏ କରୁଥିଲେ? ଯଶୋଦା। ସବୁବେଳେ ଦେଖିଥିବ ଟିଭି ବି, ଟିଭିରେ ଦେଖିଛ ଟି? ହଁ। ଆଉ କିଏ କୋଉଠି ଦେଖିଛ? ଗାଁରେ ବି ଦେଖିଛ। ଏଠି କଣ କରୁଛନ୍ତି ନା, ଗ୍ରାଇଣ୍ଡର ବୁଲେଇକି ବି ବାହାର କରିଦଉଛନ୍ତି ଲହୁଣୀ, ହେଲା। କିନ୍ତୁ ଗାଁ ମାନଙ୍କରେ ଆଗରେ ସବୁ କଣ ଜେଜେମା, ଜେଠି ଆଈ ମାନେ ଏମିତି ତାକୁ ବସିକି ଗୋଟେ ଲମ୍ବା ବାଡ଼ି କରିକି ଦଉଡ଼ିରେ ବାନ୍ଧି ବାନ୍ଧି ତାକୁ ଦହିକି ଗୋଳେଇ ଗୋଳେଇକି ଆମର ଲହୁଣୀ ବାହାର କରନ୍ତି। ସେଇଟାକୁ ଯୋଉ ମନ୍ଥନ କହନ୍ତି। ତାହେଲେ କଣ ହେଇଛି? ଯଶୋଦା ଦେଖିଥିବ, ଯଶୋଦା ସବୁବେଳେ ଏମିତି କରିକି ତା ଦେହରେ ସର ଲବଣୀ ବାହାର କରିକି କିଏ ଖାଉଥିଲେ? କାହ୍ନା ଖାଉଥିଲେ ବା କୃଷ୍ଣ ଖାଉଥିଲେ। ବୁଝିଲେ? ଦଧି ମନ୍ଥୁଥିଲେ ଯଶୋଦା ରାଣୀ, କାହ୍ନା ଖାଉଥିଲେ ସର ଲବଣୀ। ବୁଝିପାରିଲ? ଦଧି ମନ୍ଥୁଥିଲେ, ଦହିକି ମନ୍ଥୁଥିଲେ ଯଶୋଦା ରାଣୀ, କାହ୍ନା ଖାଉଥିଲେ ସର ଲବଣୀ। ବୁଝିପାରିଲ? ତାହେଲେ ନ ହଣ ଯୁକ୍ତ ଥରେ ଆମେ ପଢିଲେ। ନ ଥ ଥରେ କାନ୍ଥ, କନ୍ଥା, ସନ୍ଥ, ମନ୍ଥନ, ଗୁନ୍ଥା, ପେନ୍ଥା, ମନ୍ଥର, ପାନ୍ଥଶାଳା, ସାଧୁସନ୍ଥ, ମନ୍ଥର ଗତି, ଅଙ୍ଗୁର ପେନ୍ଥା। ବୁଝିପାରିଲ ପିଲାମାନେ? ଏଗୁଡ଼ା ଲେଖିଦେଲ, ଗୀତ ବି କହିଦେଲି। ଦଧି ମନ୍ଥୁଥିଲେ ଯଶୋଦା ରାଣୀ, କାହ୍ନା ଖାଉଥିଲେ ସରଲବଣୀ। ହେଲା। ପୁଣି ଆଜି ପଢିବା ସେଇ ନ ଉପରେ। ନ ତ ଗଲା, ଥ ଗଲା, ତ ଆସିବ। ନ ଯୁକ୍ତ ଦ, ନ ହଳ ଯୁକ୍ତ ଦ ସମାନ ନ ଦଣ୍ଡ ପରିତ୍ୟଗ। ବୁଝିପାରିଲ? ୟା ଯାଉଛ ସବୁଦିନ ଆମେ ଗୋଟେ ପୂଜା ପର୍ବ ହେଲେ କୋଉଠି ବି ଯାଉଛେ? ହଁ, କୁହ। ହଁ, ଆମେ ଦେଖିବ ଗୋଟେ ପୂଜା ପର୍ବ ହେଲେ ମା ମାନେ ଫଳ ଫୁଲ ନେଇକି କୋଉଠିକି ଯାଆନ୍ତି? ମନ୍ଦିରକୁ ଯାଆନ୍ତି। Very good. ତାହେଲେ ଆମେ ଗୋଟେ ଶବ୍ଦ ପାଇଲେ ମନ୍ଦିର। ବୁଝିଲ? ତାପରେ ଘରେ ଦେଖିଛ ନା, ସବୁ କଳା କଳା ହେଇକି ତମ ଗୋଡ଼କୁ କାମୁଡ଼ି ଦିଅନ୍ତି, କାଟେ ବି, ବେଳେ ବେଳେ ରକ୍ତ ବି ବାହାର କରନ୍ତି। କଣ? ଜନ୍ଦା। Very good. ତାପରେ ସମସ୍ତେ ନିଜ ନିଜ କାମ କଣ କରନ୍ତି? ଧନ୍ଦା କରନ୍ତି, ଧନ୍ଦା। ଆଉ ମନ୍ଦ, କାହାର ମନ୍ଦ ଚିନ୍ତା କରିବ ନାହିଁ ବା ଖରାପ ଚିନ୍ତା କରିବ ନାହିଁ, ମନ୍ଦ। ଆଉ ନିନ୍ଦା, କାହାକୁ ଖରାପ କରିକି କହିବ ନାହିଁ, ନିନ୍ଦା। ଯେହେତୁ ଆମେ ଆମ ଘରେ ରହିଲେ କିନ୍ତୁ ଖୁସି ବା ଆମର କିଏ ଗୋଟେ ଚକୋଲେଟ୍ କି ନୂଆ ଡ୍ରେସ୍ ଆସିଲା, ଆମେ କଣ ହଉଛୁ? ଆମ ମନ କଣ ହଉଛି? ଆନନ୍ଦ, ଆନନ୍ଦ। ତାପରେ ତମେ 14 ପରେ କଣ ଲେଖୁଛ? 15, 15। ତାପରେ କଣ କେତେ ସୁନ୍ଦର ଦେଖାଯାଉଛି ମତେ, ସୁନ୍ଦର ହେଲା। ତାପରେ ତମେ ଆରେ ବାବାରେ, ଗୋଟେ ଭଲ ଜିନିଷ ଭୁଲିଗଲି। ତମ ସ୍କୁଲର ନାଁ କଣ? ହଁ, କୁହ କୁହ। Very good. ତାହେଲେ ଏତେ ବଡ ନାଁ ଗୋଟେ, ତମ ମହାପୁରୁଷ ନାଁ ଭୁଲିଗଲା କେ, ସେଟାକୁ ଲେଖିବ ନା। କଣ? ବିବେକାନନ୍ଦ, ବିବେକାନନ୍ଦ। ତମେ ଦେଖିଛ ସବୁ କହନ୍ତି ତାରିଣୀ ମାକୁ ଦର୍ଶନ କରିବା ଯାଅ ଘଟଗାଁ, ସେଟା କୋଉଠି ଅଛି? କେନ୍ଦୁଝର, କେନ୍ଦୁଝର ହେଲା। ତାହେଲେ ଆମେ କିଛିଟା ଶବ୍ଦ ପାଇଲେ। ଆଉ ଗୋଟେ ପୂଜା କରନ୍ତି।
କହନ୍ତି ଯୋଉ ଅରବିନ୍ଦ। ହେଲା, ତାହେଲେ ଆମେ ନ ହଳ ଯୁକ୍ତ ଦ ହଉଛି ନ ଦ ବା ଦ୍ୱିତୀୟ ଦ ପାଇଲେ ମନ୍ଦିର, ଜନ୍ଦା, ଧନ୍ଦା, ମନ୍ଦ, ନିନ୍ଦା, ଆନନ୍ଦ, ପନ୍ଦର, ସୁନ୍ଦର, ବିବେକାନନ୍ଦ, କେନ୍ଦୁଝର, ଅରବିନ୍ଦ। ବୁଝିପାରିଲ? କେତେ ଗୁଡ଼ା ଶବ୍ଦ ଏମିତି ତମେ ବହିରେ ପଢିଛ, ଆଉ କିଛି ଶବ୍ଦ ତମେ ନିଜେ ପଢିକି ଜାଣିପାର। ନନ୍ଦ କୋଳେ ଥିଲେ ରାମ ଗୋବିନ୍ଦ, ଆକାଶରେ ଦେଖ ପୁନେଇ ଚାନ୍ଦ। ନନ୍ଦ ରାଜାଙ୍କର ଦିଟା ପଶୁକା କୃଷ୍ଣଙ୍କର, ତମେ ନନ୍ଦ ଗାଁରେ ରହୁଥିଲେ କୃଷ୍ଣ ଛୋଟବେଳେ, ସେତେବେଳେ ନନ୍ଦ ଆଉ କିଏ ରହୁଥିଲେ ତାଙ୍କ ସାଙ୍ଗରେ? ଯୋଉ ରାମ ହଉଛି ରାମ ଗୋବିନ୍ଦ, ନନ୍ଦ କୋଳେ ଥିଲେ ରାମ ଗୋବିନ୍ଦ। ଗୋବିନ୍ଦ ହଉଛି କୃଷ୍ଣ, ଆଉ ତମର ବଳରାମ ଦି ଭାଇ ଥିଲେ, ସେ ସେତେବେଳେ ନନ୍ଦ ଗ୍ରାମରେ। ନନ୍ଦ କୋଳେ ଥିଲେ ରାମ ଗୋବିନ୍ଦ, ଆକାଶରେ ଦେଖ ପୁନେଇ ଚାନ୍ଦ। ପୁନେଇ ଚାନ୍ଦଟା କେମିତି ଦେଖିବାକୁ ହେଲା? ନନ୍ଦ କୋଳେ ଥିଲେ ରାମ ଗୋବିନ୍ଦ, ଆକାଶରେ ଦେଖ ପୁନେଇ ଚାନ୍ଦ। ବୁଝିପାରିଲ ପିଲାମାନେ? ଏବେ ଏ ବିଷୟରେ ଆମେ କିଛି ଜାଣିଲେ, ପଢ଼ିଲେ ବି। ନ ହଳଯୁକ୍ତ ଦରେ ନ ଦନ୍ଦ, ମନ୍ଦିର, ଜନ୍ଦା। ଯେତେ ପଢ଼ିବ ଆଉ ଯେତେ ଲେଖିବ, ଏ ଶବ୍ଦର ଉଚ୍ଚାରଣ କରିପାରିବ, ଆଉ ଆକୁ ତମେ ମନେ ବି ରଖିପାରିବ। କୋଉଠି ଆମେ ବ୍ୟବହାର କରିପାରିବା ସେ ବିଷୟରେ ବି ଆମେ ଜାଣିପାରିବା। ଯେତେ ଯେତେ ପଢ଼ିବ, ଲେଖିବ, ତାହେଲେ ଆମେ ଜାଣି ବି ପାରିବା। ମନ୍ଦିର, ଜନ୍ଦା, ଧନ୍ଦା, ମନ୍ଦ, ନିନ୍ଦା, ଆନନ୍ଦ, ପନ୍ଦର, ସୁନ୍ଦର, ବିବେକାନନ୍ଦ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢୁଛନ୍ତି ପିଲାମାନେ, ଦେଖ ସେଇ ବିବେକାନନ୍ଦ କେମିତି ଲେଖା ହେଇଛି। କେନ୍ଦୁଝର, ଅରବିନ୍ଦ। ବୁଝିପାରିଲ? ନ ଅଣଯୁକ୍ତ ଦରେ ନ ଦନ୍ଦ, ମନ୍ଦିର, ଜନ୍ଦା, ଧନ୍ଦା, ମନ୍ଦ, ନିନ୍ଦା, ଆନନ୍ଦ, ପନ୍ଦର, ସୁନ୍ଦର, ବିବେକାନନ୍ଦ, କେନ୍ଦୁଝର, ଅରବିନ୍ଦ। ବୁଝିପାରିଲେ? ଏବେ ପଢିବା ନ ହଳ ଯୁକ୍ତ ଧ। ଦ ଗଲା, ତାପରେ ନ ହଳ ଯୁକ୍ତ ଧ। ନ ହଳ ଯୁକ୍ତ ଧ। ଦେଖ, ନ ଦଣ୍ଡ ଭଳିଆ କରିଦବ, ତା ମଝିରେ ଗୋଟେ ବାଡ଼ି ଏମିତି ଦବ, ହେଲା? ନ ଦଣ୍ଡ, ନ ଦଣ୍ଡ ହେଲା। ଦେଖିଛ, ଯାହାର ଆଖି ନାହିଁ ତାକୁ କଣ କହନ୍ତି? ଯାହାର ଆଖି ନାହିଁ, ଯାହାକୁ ଦେଖାଯାଉନାହିଁ, ସେ ଦୁନିଆଟାକୁ ଦେଖିପାରୁନାହିଁ, ତା ଆଖିରେ ଆଖି ଆଗରେ ସବୁବେଳେ କଳା, କଣ ତାକୁ କହନ୍ତି? ଅନ୍ଧ। ଅନ୍ଧ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବ। ବୁଝିପାରିଲ ପିଲାମାନେ? ଅନ୍ଧ ଲୋକକୁ ସବୁବେଳେ ସାହାଯ୍ୟ କରିବ। ତାପରେ ଦେଖିଛ ଟି, ତମକୁ ଦେଖିଛ ଯେତେବେଳେ ସୈନ୍ୟ କି ସବୁ ଦେଖିଛ କେମିତି ସବୁ ପାହାଚ ଧରିକି ସେମାନେ ମାରନ୍ତି, ଗୁଳି ଫୁଟାନ୍ତି ପାହାଚରେ? ବନ୍ଧୁକ, ଭେରି ଗୁଡ, ବନ୍ଧୁକ। ବଡ ବଡ ବନ୍ଧୁକଟା କାହା ଦେହରେ ରଖନ୍ତି କହିଲ? କାନ୍ଧ, ଭେରି ଗୁଡ। ଆଉ ତମ ଘରକୁ ଯୋଉ ଆସିଲେ ବୁଲିବାକୁ ତାକୁ କଣ କହନ୍ତି? ତମ ସବୁ ବନ୍ଧୁ ଘର ଅଛି, ବନ୍ଧୁ, ବନ୍ଧୁ। ତାପରେ ତମ ବନ୍ଧାକୋବି ଖାଇବା ଭଲ ଲାଗେ? ବନ୍ଧାକୋବି ଶୀତ ଦିନ ତାକୁ ପତ୍ରକୋବି ବି କହନ୍ତି, ବନ୍ଧାକୋବି। ତାପରେ କନ୍ଧ। ତାପରେ ତମର ଗୋଟେ କିଛି କଣ ହଉଛି? ଗନ୍ଧ। ଏମିତି ଗନ୍ଧ ମାନେ ଗୋଟେ ଖରାପ ବାସ୍ନା, ଗନ୍ଧ ହଉଛି। ତାପରେ ଦେଖିବ ତମର କରେଣ୍ଟ ପଳେଇଗଲେ ଚାରିଆଡ଼େ କଣ ଦେଖାଯାଏ? ଅନ୍ଧାର, ମାନେ ଲାଇଟ୍ ଦେଖାଯାଏନି, ଅନ୍ଧାର। ତାପରେ ଆମେ ଯୋଉ ଜାଳୁଛେ ଗ୍ୟାସ କଣ କହନ୍ତି? କି ଗ୍ୟାସ କଣ ଜାଣିଛ? ଇନ୍ଧନ ଗ୍ୟାସ, ଇନ୍ଧନ। ତାପରେ ରନ୍ଧନ, ଭେରି ଗୁଡ। ତାପରେ ଗୋପବନ୍ଧୁ, ଗୋପବନ୍ଧୁ। ରଜନୀଗନ୍ଧା, ରଜନୀଗନ୍ଧା ଫୁଲ ଦେଖିଛନ୍ତି, ଲମ୍ବା ଲମ୍ବା ଧଳା ଧଳା ବାସ୍ନା ହୁଏ। ତମର ବାହାଘର ଜନ୍ମଦିନରେ ସବୁ ସଜାଯାଏ, ଲଗାଯାଏ ନା ରଜନୀଗନ୍ଧା। ଏହା ଦେହରେ ମଧ୍ୟ ଆମର ସେଣ୍ଟ ବା ଅତର ତିଆରି। ଅନ୍ଧ, ବନ୍ଧୁକ, କାନ୍ଧ, ବନ୍ଧୁ, ବନ୍ଧାକୋବି, କନ୍ଧ, ଗନ୍ଧ, ଅନ୍ଧାର, ଇନ୍ଧନ, ରନ୍ଧନ, ଗୋପବନ୍ଧୁ, ରଜନୀଗନ୍ଧା। ୟା ଭିତରେ ଗୋଟେ ବି ଗପ ଗୀତଟା କହୁଛି। ଅନ୍ଧଟିଏ ଗାଏ ଗୀତ, ମନ ଦେଇ ଶୁଣ ମିତ। ଅନ୍ଧଟିଏ ଗାଏ ଗୀତ, ମନ ଦେଇ ଶୁଣ ମିତ। ଅନ୍ଧ ଗୋଟେ ଗୀତ ଗାଉଛି, ତାକୁ ମନ ଦେଇକି ସମସ୍ତେ ଶୁଣ ବୋଲି କୁହାଯାଉଛି। ହେଲା, ଏବେ ନ ଦନ୍ତ ବିଷୟରେ ଜାଣିଲେ। ଅନ୍ଧ, ବନ୍ଧୁକ, କାନ୍ଧ, ବନ୍ଧୁ, ବନ୍ଧାକୋବି, କନ୍ଧ, ଗନ୍ଧ, ଅନ୍ଧାର, ଇନ୍ଧନ, ରନ୍ଧନ, ଗୋପବନ୍ଧୁ, ରଜନୀଗନ୍ଧା। ତାହେଲେ ଆମେ କିଛି ସବୁ ବାକ୍ୟ ଜାଣିଲେ, ତାକୁ କେମିତି ମନେ ରଖିଛି ନା ନାହିଁ, କିଛିଟା ତମକୁ ମୁଁ SW ଦେବି ବା ଘର ପାଠ ଦେବି, ତମେ ତାକୁ ଘରେ କରିବ। ହେଲା, ଏବେ ତ ସ୍କୁଲକୁ ଯାଇ ଆସୁନ, ଘରେ ବସିକି ସବୁ ପାଠକୁ ପଢିବ ଆଉ ମନେ ବି ରଖିବ। ହେଲା, ପ୍ରଥମେ 1 ନମ୍ବର, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। କିଛିଟା ଘର ଖାଲି ଅଛି ବା ଗୋଟିଏ ଘର ଖାଲି ଅଛି, ତାକୁ ପୂରଣ କରିବ। କେମିତି? ନ ଯୁକ୍ତ ତ ସମାନ ଡ୍ୟାସ୍, ଡ୍ୟାସ୍ ଅଣ ଥ ଶୂନ ସମାନ ନ ଅଣ ଯୁକ୍ତ ଡ୍ୟାସ୍ ସମାନ ଡ୍ୟାସ୍ ମିଶା ଧ ସମାନ ହେଲା। ଏଇଟା ଖାଲି ଘର ସଜାଇ ପୂରଣ କର, ଖାଲି ଘର ପୂରଣ। ତାପରେ ସଜେଇକି କିଛି ଲେଖିବା ଶବ୍ଦ ସଜାଇ ଲେଖ। କିଛିଟା ଅକ୍ଷର ଆମର ଏପଟ ସେପଟ ହେଇଛି, ତାକୁ ସଜାଇ ଲେଖିବା। କାଠି ଦନ୍ତ, କଣ ହବ? ଦାନ୍ତ କାଠି। ଶାଳା ଥମ୍ପା, ପାନ୍ଥଶାଳା। ମୂଳ ଦ କନ୍ଦମୂଳ। ଘରୁ ଟି ଅରୁନ୍ଧତୀ। ହେଲା, ଏବେ କିଛିଟା ତମକୁ ଏକ୍ଜାମ ପାଠ ଦେଲି, ତାକୁ ଲେଖିଦବ ଆଉ ତାକୁ ଘରେ କରିବ। ହେଲା ପିଲାମାନେ, ଆଜି ତାହେଲେ ଆମର ଯୁକ୍ତାକ୍ଷର ପ୍ରୟୋଗର ଭାଗ 4 ସରିଲା। ଏତିକିରେ ରହୁଛି, ଆଉ ଅଲଗା କ୍ଲାସରେ ଆଗକୁ ପଢ଼ିବା।